ଚେତନା ମିଡିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ସିଆରପିଏଫ୍ ପକ୍ଷରୁ ଡମ୍ବଲିମା ଗାଁକୁ ଯୋଗାଇଲେ ବିଶୁଦ୍ଧ ପାନୀୟ ଜଳ। ସିଆରପିଏଫ୍କୁ ଗ୍ରାମବାସୀଙ୍କ ଭୂୟସୀ ପ୍ରଶଂସା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଡ଼ିପଙ୍କା ପଞ୍ଚାୟତରେ ଡମ୍ବଲିମା ଗାଁକୁ ସିଆରପିଏଫ୍ ତରଫରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ ବହୁଦିନ ଧରି ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ରହିଥିଲେ। ଏହାକୁ ନେଇ ଚେତନା ମିଡିଆରେ ପ୍ରକାଶିତ ହେବା ପରେ ଆଜି ରାୟଗଡ଼ା ଚତୁର୍ଥ ବାଟାଲିୟନର ସିଆରପିଏଫ୍ ବାଟାଲିୟନର କମାଣ୍ଡାଣ୍ଟ ମନୋଜ କୁମାର ଯାଦବଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ସିଆରପିଏଫ୍ର ଚତୁର୍ଥ ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କେ କ୍ରିଷ୍ଣା ରାଓଙ୍କ ତତ୍ତ୍ୱାବଧାନରେ ଯବାନ ଉପସ୍ଥିତ ରହି ଗାଁରେ ଏକ ଟ୍ୟାଙ୍କର ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇଥିଲେ। ସିଆରପିଏଫ୍ର ଏଭଳି ମହାନତା କାର୍ଯ୍ୟକ୍ରମକୁ ଗ୍ରାମବାସୀ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଆପଣଙ୍କ ନାଁ କ'ଣ?
ବନିତା କୌଶଲ୍ୟା।
ଆଉ ଗାଁ?
କାମଠା ଡମନିମା।
କ'ଣ କହିବେ ମା, ଏ ଯୋଉ ସିଆରପିଏଫ୍ ଆଜ୍ଞା ମାନେ ଆସିକରି ଆପଣଙ୍କ ଗାଁରେ ପାଣି ଦଉଛନ୍ତି, ଏ ବିଷୟରେ କ'ଣ କହିବେ?
ହଁ, ତାଙ୍କେ ଆମେ ବେଶୀ ଅସୁବିଧାରେ ଥିଲୁ। ସିଆରପି ସାର୍ ମାନେ ଆମକୁ ବହୁତ ସୁବିଧା କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଆଉ କ'ଣ କହିବେ ମା, ଆପଣଙ୍କ ଗାଁରେ ଯୋଉ ସମସ୍ୟା
ଆମ ଗାଁରେ ଟିକେ ସୁବିଧା କରିଦିଅନ୍ତୁ, ସେତିକି ଆମର ଅନୁରୋଧ।
ନାଇଁ, ଏତେ ଦିନ ରହିଲା ପରେ ବି ଏତେ ଅସୁବିଧାରେ ଅଛନ୍ତି, ସବୁଦିନ ପାଇଁ କେମିତି?
ହଁ, ସବୁଦିନ ପାଇଁ ଆମକୁ ଟିକେ ସୁବିଧା କରିଦେଲେ ଭଲ ହେଇଥାନ୍ତା। ଆଉ ବହୁତ ଅସୁବିଧାରେ ଥିଲୁ, ଏବେ ସୁବିଧା ଟିକେ କରନ୍ତୁ ବୋଲି ଆମେ ଜଣେଇଲୁ। ଆଉ ଆଜି ପାଣି ଟାଙ୍କି ଆଣି ରଖିଲେ, ଆଉ ଆଜି ଟିକେ ପାଣି ନେଉଛୁ, ଆଉ ଟିକେ ଖୁସିରେ ବି ଅଛୁ। ସେଥିପାଇଁ
ସିଆରପିଏଫ ଆଜି ପାଣି ଯୋଗାଇଲା, କେମିତି କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। ସେଥିପାଇଁ ସିଆରପି ଆଜ୍ଞା ଆମକୁ ଧନ୍ୟବାଦ। ଆହୁରି ଆମକୁ ଟିକେ ସବୁଦିନ ପାଇଁ ସୁବିଧା କରିଦିଅନ୍ତୁ ପାଇଁ ଖୁସି ତାଙ୍କେ ଚାହୁଁଛନ୍ତି ବୋଲେ ସବୁଦିନ ପାଇଁ ଭଲରେ ଟିକେ ଆମକୁ ଇଏ ସିଆରପି ଆଜ୍ଞା ମାନେ ପାଣି ଟିକେ ଯୋଗେଇ ଦିଅନ୍ତୁ।
ତ ପ୍ରଶାସନକୁ କ'ଣ କହିବେ ମା, ସରକାର ପାଖରେ ଆପଣ କ'ଣ ଗୁହାରି କରିବେ?
ହଁ, ସରକାର ପାଖରେ ଆମେ କରିଦେବେ ତାଙ୍କେ, ଆମେ ତ ଜଣେଇଲୁ, ତାଙ୍କେ ଯଦି ଜାଣିଲେ ବେଲେ ଆମକୁ ଟିକେ ସୁବିଧା କରିଦିଅନ୍ତେ।
ବେନିଆ ନୀଳାମ୍ବର, ଡମିମା ଗ୍ରାମ, ଧାଉଣିପଙ୍ଗା ପଞ୍ଚାୟତ, ଜିପି ହେଉଛି ଧାଉଣିପଙ୍ଗା, ରାୟଗଡ଼ା ଆମର ଜିଲ୍ଲା। ଆପଣଙ୍କୁ ଆମେ ଜଣାଇବା କାରଣ କ'ଣ ହେଲା ଆଜ୍ଞା, ପାଣି ଆମର ଅସୁବିଧା ହେଉଥିଲା। ମା ଭଉଣୀ ବହୁତ ଝଗଡ଼ା ପାଟି କରୁଥିଲେ ପାଣି ପାଇଁ। ହେଲେ ଆପଣଙ୍କୁ ଆମେ ମିଡ଼ିଆ ଫିଡ଼ିଆ କରି ଇଏ କଲାରୁ ସିଆରପି ଆଜି ପାଣି ଯୋଗାଯୋଗ କରିଦେଇଛନ୍ତି। ଆପଣ ଯଦି କୋଉଟା ଅସୁବିଧା ଆଜି ଆଣିଦେବେ, କାଲିକି ଆଣିଦେବେ, ପରଦିନକୁ ଆପଣ ଆଣିଦେଇ ପାରିବେ ନାହିଁ। ସେଇଟା ପାଇଁ ଅସୁବିଧା ଆମ ନ ହେବା ଦ୍ୱାରା କୋଉଟା ହେଲେ ଗୋଟେ ସୁବିଧା ସିଆରପି ଆଜ୍ଞା କି ସରକାର ତରଫରୁ ଆମକୁ ଗୋଟେ ସୁବିଧା କରିଦିଅନ୍ତୁ।
ପ୍ରଶାସନ ତରଫରୁ ଆପଣଙ୍କ ଗାଁରେ ଜଳ ଯୋଗାଣ ବ୍ୟବସ୍ଥା କ'ଣ କ'ଣ ଅଛି, ଯେମିତିକି ସୋଲାର ନଳକୂପ?
ଆମର ସୋଲାର ଗୋଟେ ଥିଲା ଆଜ୍ଞା, ସୋଲାର ଖରାପ ହେଇଗଲା। ଆଗ ଗତ ବର୍ଷରେ ପାଣି ପୁରା ବହି ଯାଉଥିଲା। ଏ ବର୍ଷରେ କ'ଣ ଅସୁବିଧା ହେଇଗଲା କି ଯେ ପାଣି ଟିକେ ବାହାରୁ ନାହିଁ। ପାଣି ପାଇଁ ବହୁତ ଅସୁବିଧା ହେଇଯାଉଛି। ଆମେ ନଳକୂପ ଦୁଇଟା ଅଛି, ସେଟା ଗୋଟେ ସୋଲାର ଅଛି, ସିଆଡ଼େ ଗୋଟେ ନଳକୂପ ଅଛି। ସେଥିରୁ ପାଣି ଗୋଟେ ହାଣ୍ଡି ମାରିଦେଲେ ପୁରା ଗଳିଆ ବାହାରୁଛି ପାଣି। ସେଟା ମୁହଁ ବି ଧୋଇବାକୁ ଟିକେ ଅସ୍କରା ଲାଗୁଛି ଆଜ୍ଞା।
ତେବେ ସିଆରପିଏଫ୍ ତରଫରୁ ଆଜି ଯୋଉ ଦିଆଯାଉଛି ପାଣି, ଏ ନେଇ କ'ଣ କହିବେ ଆପଣ?
ସିଆରପି ଆଣିକିରି ଦେଲେ ଆମକୁ ବୋଲି ଆମେ କହିବୁ ଆଜ୍ଞା। 2 ଦିନ କି 3 ଦିନ କି ଆଣିକରି ଯୋଗେଇ ଦେଲେ ପାଣି, ଆଉ ସବୁଦିନ ତ ଦେଇପାରିବେ ନାହିଁ ତାଙ୍କେ। ହେଲେ ସରକାର ତରଫରୁ ଆମକୁ କୋଉଟା ହେଲେ ଗୋଟେ ସୁବିଧା କରାଯାଉ।
ଜଳ ସମସ୍ୟା ସମାଧାନ ଯାଏ ସିଆରପିଏଫ୍ ପକ୍ଷରୁ ଏପରି ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି।
को मुझे आपका कल्याण सिंहपुर मीडिया ग्रुप द्वारा ये जानकारी प्राप्त हुआ कि इस गांव में पानी के लिए काफ़ी किल्लत हो रहा है। पूरा गांव का लेडीज़ एक बकेट पानी के लिए बहुत ज़्यादा तरस रहे हैं। इसको सूचना मेरा मुख्यालय रायगढ़ में श्री मनोज कुमार यादव कमांडेंट महोदय को मैंने दिया। उन्होंने तुरंत मुझे आदेश दिया गया है कि जितना जल्दी हो सके तो उस गांव में अपना सीआरपीएफ का पानी गाड़ी दे करके उनको पानी का भरपाई कीजिए। और हमारा सीआरपीएफ का काम ही है कि जनता का जहाँ पर भी दिक्कत हो उनको मदद तुरंत करना चाहिए और हम करते भी है। इसलिए हम अपना गाड़ी लेकर के यहाँ पर अभी पहुँच चुके हैं। और रास्ता गांव तक आने में दिक्कत हुआ, कच्चा रास्ता की वजह से 200 मीटर दूर में गाड़ी खड़े हो गई है, लेकिन फिर भी हमने पाइपलाइन द्वारा इसका पानी दिया जा रहा है, आपूर्ति किया जा रहा है। गांव वाले को किसी प्रकार की कोई दिक्कत ना हो और इनका सोलर खराब होने की वजह से पानी नहीं आ रहा बोल के बताया, उसको हम पूरा करने के लिए कोशिश करेंगे।
कितना लीटर का पानी आप दे रहे हैं?
अभी मेरे पास में 6000 लीटर का पानी है और ये प्योर वाटर है और हमारे क्वारंटाइन सेंटर के लिए हम इसको इस्तेमाल करते हैं। वही पानी यहाँ का जनता के लिए हम देंगे।
तो इतना कितने दिन देंगे सर?
जैसे इनका सुविधा है कि ज़रूरत है, जब तक इनका अपना व्यवस्था स्वयं ना हो जाए तब तक हम मदद करने के लिए तैयार रहेंगे। जैसे 6000 लीटर पानी काफ़ी दिन चलता है और यहाँ पर आपके पास में वाटर टैंकर भी है, उसको भी हम फिल करके रख देंगे। बारिश की वजह से अगर हमारा गाड़ी आना में भी लेट होंगे तो इस पानी इसको भी वो लोग रिजर्व में रख करके इस्तेमाल कर सकते हैं।
तो इतने दिन हो गए सर, प्रशासन के तरफ से कि आज भी तक कोई भी पानी का समस्या नहीं हो रहा है, तो इस बारे में क्या बोलेंगे सर?
देखिए, हम भी तहसीलदार साहब के पास में भी जाकर इसका सूचना देंगे और उनके माध्यम से जिला प्रशासन के लिए भी हम अनुरोध करेंगे कि किस प्रकार के लोगों को दिक्कत है उसको दूर करने के लिए कोशिश करने के लिए हम अपना तरफ से विज्ञापन देंगे।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।